ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ନିର୍ବାଚନ ଭିତରେ ମୁଖ୍ୟମନ୍ତ୍ରୀ ଅତିସୀଙ୍କୁ ଦିଲ୍ଲୀ କୋର୍ଟଙ୍କର ବଡ଼ ଆଶ୍ୱସ୍ତି। ଦିଲ୍ଲୀ ନିର୍ବାଚନ ଭିତରେ ବିଜେପି ନେତା ପ୍ରବୀଣ ଶଙ୍କର କପୁରଙ୍କ ପକ୍ଷରୁ ଦାଖଲ ମାନହାନି ମାମଲାରେ ମୁଖ୍ୟମନ୍ତ୍ରୀ ଅତିସୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। Rouse Avenue Court sessions court ମାନହାନି ମାମଲାରେ ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଦିଆଯାଇଥିବା ସମନ ଆଦେଶକୁ ରଦ୍ଦ କରିଛନ୍ତି। ତଥାପି ଏହି ମାନହାନି ମାମଲା ଜାରି ରହିବ। ତେବେ ସିଏମ୍ ଅତିଶୀ ସମନକୁ ଚ୍ୟାଲେଞ୍ଜ କରି ରାଉଜ ଆଭିନ୍ୟୁ କୋର୍ଟରେ ଏକ ପୁନର୍ବିଚାର ଆବେଦନ ଦାଖଲ କରିଥିଲେ, ଯାହା ଉପରେ ନିଷ୍ପତ୍ତି ସଂରକ୍ଷିତ ରଖାଯାଇଥିଲା। 28 ଜାନୁଆରୀ Rouse Avenue Court sessions court ମାନହାନି ମାମଲାରେ ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଦିଆଯାଇଥିବା ସମନ ଆଦେଶକୁ ବାତିଲ କରିଛନ୍ତି। ତେବେ ମାନହାନି ମାମଲାରେ ଜାରି ହୋଇଥିବା ସମନ ବିରୋଧରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିସୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ପ୍ରବୀଣ ଶଙ୍କର କପୁରଙ୍କ ଯୁକ୍ତିକୁ ଗ୍ରହଣ କରାଯାଏ, ତେବେ ଏହା ଭାରତର ପ୍ରାୟ ପ୍ରତ୍ୟେକ ରାଜନୈତିକ ଦଳର ନେତାଙ୍କ ବିରୁଦ୍ଧରେ ପ୍ରତି ସପ୍ତାହରେ ମାନହାନି ମାମଲା ରୁଜୁ କରିବାର ଏକ ଆଧାର ହୋଇଯିବ। ବିଜେପି ନେତା ପ୍ରବୀଣ ଶଙ୍କର କପୁର ଅଭିଯୋଗ କରିଥିଲେ ଯେ ଅତିସୀଙ୍କ ବୟାନ ତାଙ୍କୁ ଏବଂ ତାଙ୍କ ଦଳର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇଛି। ଅତିଶୀ କହିଥିଲେ ଯେ ବିଜେପି ଆମ୍ ଆଦମୀ ପାର୍ଟି ବିଧାୟକମାନଙ୍କୁ ଘୋଡ଼ା ବେପାର କରିବାରେ ବ୍ୟସ୍ତ। ଅତିଶୀ ଦାବି କରିଥିଲେ ଯେ ବିଜେପି ତାଙ୍କର ଜଣେ ନିକଟତର ସହଯୋଗୀଙ୍କ ମାଧ୍ୟମରେ ତାଙ୍କ ସହିତ ଯୋଗାଯୋଗ କରିଥିଲା ଏବଂ ତାଙ୍କୁ ସେମାନଙ୍କ ଦଳରେ ଯୋଗ ଦେବାକୁ ଅନୁରୋଧ କରିଥିଲା। ସେ ଏହା ମଧ୍ୟ କହିଥିଲେ ଯେ ଯଦି ସେ ଏପରି ନ କରନ୍ତି, ତେବେ ତାଙ୍କୁ ଗୋଟିଏ ମାସ ମଧ୍ୟରେ ଇଡି ଦ୍ୱାରା ଗିରଫ କରାଯିବ। ଏଭଳି କହିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ, ଯାହାକୁ ନେଇ ବିଜେପି ନେତା ପ୍ରବୀଣ କୁମାର ମାନହାନି କେସ୍ ଦାଖଲ କରିଥିଲେ। ପ୍ରବୀଣ କୁମାର ଶଙ୍କର ଅଭିଯୋଗ କରିଥିଲେ ଯେ ଅତିସୀଙ୍କର ଏ ବୟାନ ତାଙ୍କୁ ଏବଂ ତାଙ୍କ ଦଳର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇଛି। ତେବେ ଏ ମାମଲାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିସୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଦିଲ୍ଲୀ କୋର୍ଟ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ନିର୍ବାଚନ ଭିତରେ, ଦିଲ୍ଲୀର ନିର୍ବାଚନ ପାଇଁ ଆଉ କିଛି ଦିନ ବାକି ରହିଛି, ତାରି ଭିତରେ ପ୍ରଚାର ମଇଦାନ କମ୍ପୁଛି ଏବଂ ଏ ନିର୍ବାଚନର ମାହୋଲ ଭିତରେ ଯେତେବେଳେ ଏ ମାମଲା ଆରମ୍ଭ ହୋଇଥିଲା, ଏ ବିବାଦ ସାମ୍ନାକୁ ଆସିଥିଲା, ଏବେ ଏଥିରୁ ଆଶ୍ୱସ୍ତି ମିଳିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିସୀଙ୍କୁ। ତେବେ ବିଜେପି ନେତା ପ୍ରବୀଣ ଶଙ୍କର କପୁରଙ୍କ ପକ୍ଷରୁ ଦାଖଲ ମାନହାନି ମାମଲାରେ ମୁଖ୍ୟମନ୍ତ୍ରୀ ଅତିଶଙ୍କୁ ଏ ବଡ଼ ଆଶ୍ୱସ୍ତି ମିଳିଛି। Rouse Avenue Court sessions court ମାନହାନି ମାମଲାରେ ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଦିଆଯାଇଥିବା ସମନ ଆଦେଶକୁ ରଦ୍ଦ କରିଛନ୍ତି। ତେବେ ତଥାପି ଏହି ମାନହାନି ମାମଲା ଜାରି ରହିବ। ସେ ଆତିଶୀ ସମନକୁ ଚ୍ୟାଲେଞ୍ଜ କରି ରାଉଜ ଆଭିନ୍ୟୁ କୋର୍ଟରେ ଏକ ପୁନର୍ବିଚାର ଆବେଦନ ଦାଖଲ କରିଥିଲେ, ଯାହା ଉପରେ ଏ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ସଂରକ୍ଷିତ ରଖାଯାଇଥିଲା। ଆଜି Rouse Avenue Court sessions court ମାନହାନି ମାମଲାରେ ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଦିଆଯାଇଥିବା ସମନ ଆଦେଶକୁ ବାତିଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଶ୍ରୀ ପଟ୍ଟନାୟକ, ବର୍ତ୍ତମାନ ଦିଲ୍ଲୀରେ ନିର୍ବାଚନ ମାହୋଲ, ପ୍ରଚାରରେ କମ୍ପୁଛି ଦିଲ୍ଲୀ, ତାର ଭିତରେ ଏ ମାନହାନି କେସ୍ ଏବଂ ଏଥିରୁ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି।
ହଁ, ନିଶ୍ଚିତ ଭାବରେ ଦିଲ୍ଲୀରେ ବର୍ତ୍ତମାନ ଯୋଉ ନିର୍ବାଚନ ହଉଛି, ବିଧାନସଭା ନିର୍ବାଚନ, ସାରା ଦେଶର ବର୍ତ୍ତମାନ ତା ଉପରେ ଦୃଷ୍ଟି ରହିଛି ଏବଂ ରାଜନୈତିକ ବାତାବରଣ ଅତ୍ୟନ୍ତ ଉଷ୍ମ ହେଇଛି। ଏବଂ ଯଦି ଆପଣ ଦେଖିବେ, ସେଠି ତ୍ରିମୁଖୀ ଲଢେଇ ହେଉଛି ଏବଂ ଯଦି ସାମଗ୍ରିକ ଭାବରେ ଯଦି ବିଚାର କରିବା, ତାହେଲେ ଲଢେଇ ଜାତୀୟ ରାଜନୀତି ଉପରେ ଏହାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ପଡିବ। ଏବଂ ଏଠି ଆପଣ ଦେଖିବେ, ଆତିଶୀ ଆଜି ଯୋଉ ମାନହାନି ମକଦ୍ଦମାରୁ ତାଙ୍କୁ ଆଶ୍ୱସ୍ତି ମିଳିଛି, ଏଇଟା ନିଶ୍ଚିତ ଭାବରେ ତାଙ୍କ ମନୋବଳକୁ ସୁଦୃଢ କରିବ। ଏବଂ ଆମ୍ ଆଦମୀ ପାର୍ଟି କ୍ରମାଗତ ଭାବରେ 2013 ମସିହାରୁ ସେଠି ତାର ଇଏ ଦେଖାଉଛି। ବିଶେଷ କରି 15 ଏବଂ 20 ମସିହାରେ, 2015 ଏବଂ 20 ନିର୍ବାଚନରେ ଯୋଉ ଭଳିଆ ଭାବରେ ଆଶାତୀତ ସଫଳତା ପାଇଥିଲା, ଏଥର ସେତକ ବଜାୟ ରଖିବ କି ନାହିଁ ସେ ବିଷୟରେ ରାଜନୈତିକ ମହଲ ତା ଦୃଷ୍ଟି ରଖିଛନ୍ତି। କିନ୍ତୁ ଟିକେ ଲଢେଇଟା କିନ୍ତୁ ଏତେ ଜୋର ହଉଛି, ତୀବ୍ର ହଉଛି ଯେ ହୁଏତ ଏଥର ନିର୍ବାଚନର ଫଳାଫଳ କିଛି କାଳେ ଅଙ୍କ ଟିକେ ଓଲଟ ପାଲଟ ହେଇଯାଇପାରେ ବୋଲି କୁହାଯାଉଛି। କିନ୍ତୁ ମୋଟାମୋଟି ଭାବରେ ମୁଁ ଭାବୁଛି ଇଏ ଲଢେଇରେ ବର୍ତ୍ତମାନ ଯୋଉ ମୋଡ଼ ନବ, ସେଟା ଜାତୀୟ ରାଜନୀତିକୁ ଆଗାମୀ ଦିନରେ ବହୁତ ପ୍ରଭାବିତ କରିବ।
ଆଜ୍ଞା, କିନ୍ତୁ ନିର୍ବାଚନ ସମୟରେ ଏମିତି ଅନେକ ଗୁଡ଼ିଏ ଆରୋପ ପ୍ରତ୍ୟାରୋପ ଆସେ, ଏମିତି ଅନେକ ଗୁଡ଼ିଏ ମାମଲା ସାମ୍ନାକୁ ଆସେ ଏବଂ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ଉପରେ ଯେଉଁ ମାନହାନି ମାମଲା ମଧ୍ୟ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ଏ ମାମଲା ଉପରେ କୋର୍ଟଙ୍କ ରାୟକୁ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚୟ ଆପଣ ଦେଖନ୍ତୁ, ଏଥର ଦିଲ୍ଲୀରେ ଯୋଉ ନିର୍ବାଚନ ପ୍ରଚାର ହଉଛି, ଅନେକ ବ୍ୟକ୍ତିଗତ ସ୍ତରକୁ ଯାଉଛି ସମାଲୋଚନା ବା ଆଲୋଚନା, ଯୋଉଟା କି ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର ନୁହେଁ। ଏବଂ ଆପଣ ଦେଖିବେ, ଆତିଶୀଙ୍କ ବିଷୟରେ ଯୋଉ କୁହାହେଲା, ତାପରେ ୟାଙ୍କ ବିଷୟରେ ମଧ୍ୟ, କଂଗ୍ରେସ ନେତ୍ରୀ ତାଙ୍କ ବିଷୟରେ ମଧ୍ୟ କୁହାଗଲା, ତାଙ୍କ ବିଧୁରୀ ମଧ୍ୟ ବିବାଦରେ ହେଇ ପଡିଥିଲେ ଏବଂ ଆଲୋଚନା ସମାଲୋଚନାର ସ୍ତରଟା ଟିକେ ଦିଲ୍ଲୀରେ ନିମ୍ନମୁଖୀ ହେଇଥିଲା। ଏବଂ କିନ୍ତୁ ଏଇ ଯୋଉ ହେଲା, ଏଥିରେ ୟାଙ୍କ ମନୋବଳ, ବର୍ତ୍ତମାନ ଆତିଶୀଙ୍କ ମନୋବଳ ବଢିବ, ତାଙ୍କ ଉପରେ ଅନେକ କିଛି ଏଇଟା ତାକୁ ଗୋଟେ ଅସୁବିଧାରେ ପକେଇଥାନ୍ତା। ଯଦି ଆଜି ତାଙ୍କ ଗୋଟେ କିଛିଟା ତାକୁ ଗୋଟେ ଝଟକା ଲାଗିଥାନ୍ତା, ସେଥିରେ ହୁଏତ ସିଏ ତାଙ୍କ ରାଜନୈତିକ କ୍ୟାରିୟର ଉପରେ ମଧ୍ୟ କିଛି ପ୍ରଭାବ ପଡିଥାନ୍ତା। କିନ୍ତୁ ଯେହେତୁ ସେ ସେଥିରୁ ମୁକୁଳି ଯାଇଛନ୍ତି, ତେଣୁ ମୁଁ ଭାବୁଛି ତାଙ୍କର ଆହୁରି ମନୋବଳ ବଢିବ ଏବଂ ଆମ୍ ଆଦମୀ ପାର୍ଟି ସେଠି ଯୋଉ ଭଳିଆ ଭାବରେ ଲଢେଇଟାକୁ ଖୁବ ଜୋରଦାର କରିଛି ଏବଂ ଆଉ ଥରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇବା ପାଇଁ ଯୋଉ ଭଳିଆ ଭାବରେ ପ୍ରୟାସ ଜାରି ରଖିଛନ୍ତି ଏବଂ ଅନ୍ୟ ଦଳମାନେ ମଧ୍ୟ ଯୋଉ ଭଳିଆ ଆଶା ରଖି ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି, ମୁଁ ଭାବୁଛି ଏ ନିର୍ବାଚନରେ ଏଇଟା ନିଶ୍ଚିତ ଭାବରେ ରାୟ ଗୋଟେ କିଛିଟା ମୋଡ଼ ବଦଳେଇବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ପଟ୍ଟନାୟକ। ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦିଲ୍ଲୀରେ ନିର୍ବାଚନ ମାହୋଲ ଏବଂ ନିର୍ବାଚନ ମାହୋଲ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି, ତାରି ଭିତରେ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଏ ଆରୋପ ପ୍ରତ୍ୟାରୋପ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଅତିସୀଙ୍କୁ ଦିଲ୍ଲୀ କୋର୍ଟଙ୍କ ପକ୍ଷରୁ ବଡ଼ ଆଶ୍ୱସ୍ତି ମିଳିଛି। ବିଜେପି ନେତା ପ୍ରବୀଣ ଶଙ୍କର କପୁରଙ୍କ ପକ୍ଷରୁ ଯେଉଁ ମାନହାନି ମାମଲା ଦାଖଲ କରାଯାଇଥିଲା ମୁଖ୍ୟମନ୍ତ୍ରୀ ଅତିଶଙ୍କ ବିରୁଦ୍ଧରେ, ଏଥିରୁ ବଡ଼ ଆଶ୍ୱସ୍ତି ମିଳିଛି ମୁଖ୍ୟମନ୍ତ୍ରୀ ଅତିଶଙ୍କୁ। Rouse Avenue Court sessions court ମାନହାନି ମାମଲାରେ ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଦିଆଯାଇଥିବା ସମନ ଆଦେଶକୁ ରଦ୍ଦ କରିଛନ୍ତି।